ଦିନିକିଆ କ୍ରିକେଟ ବିଶ୍ୱକପ୍ 2007ରେ କେଉଁ ଦଳ ବିଜୟୀ ହୋଇଥିଲା? Option A New Zealand, option B Bharat, option C Australia, option D Pakistan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଦିନିକିଆ କ୍ରିକେଟ ବିଶ୍ୱକପ୍ 1975 କେଉଁ ଦଳ ଉପବିଜେତା ହୋଇଥିଲା? Option A Bharat, option B Pakistan, option C England, option D Australia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଦିନିକିଆ କ୍ରିକେଟ ବିଶ୍ୱକପ୍ ଇତିହାସରେ ଭାରତ ପ୍ରଥମ ମ୍ୟାଚ୍ କେଉଁ ଦଳ ବିପକ୍ଷରେ ଖେଳିଥିଲା? Option A Pakistan, option B Australia, option C England, option D Bangladesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। 2023 ଦିନିକିଆ କ୍ରିକେଟ ବିଶ୍ୱକପରେ ପ୍ରଥମ ଶତକ କିଏ ମାରିଛନ୍ତି? Option A Rohit Sharma, option B Ben Stokes, option C Virat Kohli, option D Devon Conway. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡେଭନ୍ କନୱେ। ଦିନିକିଆ କ୍ରିକେଟ ବିଶ୍ୱକପ୍ ଇତିହାସରେ କେଉଁ ଦଳ ନାମରେ ସର୍ବୋଚ୍ଚ ଦଳଗତ ସ୍କୋର ରହିଛି? Option A Bharat, option B Australia, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟା ହେଲା ଅପସନ୍ ସି ଦକ୍ଷିଣ ଆଫ୍ରିକା। ଦିନିକିଆ କ୍ରିକେଟ ବିଶ୍ୱକପରେ 2011ରେ କିଏ ଫାଇନାଲରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ? Option A Mahendra Singh Dhoni, option B Yuvraj Singh, option C Gautam Gambhir, option D Sachin Tendulkar. ଏହାର ସଠିକ୍ ଉତ୍ତରଟା ହେଲା ଅପସନ୍ ଏ ମହେନ୍ଦ୍ର ସିଂ ଧୋନି। ଆଫଗାନିସ୍ତାନ କେଉଁ ସଂସ୍କରଣରେ ଦିନିକିଆ କ୍ରିକେଟ ବିଶ୍ୱକପ ପଦାର୍ପଣ କରିଥିଲା? Option A 2007, option B 2015, option C 2011, option D 2004। ଏହାର ସଠିକ୍ ଉତ୍ତରଟା ହେଲା ଅପସନ୍ ବି 2015। ଦିନିକିଆ କ୍ରିକେଟ ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଭାରତର ସର୍ବୋଚ୍ଚ ସ୍କୋର କେତେ? Option A 336/5, option B 339/5, option C 310/2, option D 350/4। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ 336/5। ଦିନିକିଆ କ୍ରିକେଟ ବିଶ୍ୱକପରେ ଭାରତର କେଉଁ ଖେଳାଳି ସର୍ବାଧିକ ଥର ଜିରୋରେ ଆଉଟ୍ ହୋଇଛନ୍ତି? Option A Krishnamachari Srikkanth, option B Zaheer Khan, option C Venkatesh Prasad, option D Pragyan Ojha. ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ। କେଉଁ ସଂସ୍କରଣକୁ କେବଳ ଭାରତ ଓ ପାକିସ୍ତାନ ମିଳିତ ଭାବେ ଆୟୋଜନ କରିଥିଲେ? Option A 2007, option B 1983, option C 1987, option D 1992। ଏହାର ସଠିକ୍ ଉତ୍ତରଟା ହେଲା ଅପସନ୍ ସି 1987। ଦିନିକିଆ କ୍ରିକେଟ ବିଶ୍ୱକପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ କେଉଁଠାରେ ଖେଳାଯାଇଥିଲା? Option A Lahore, option B Kolkata, option C Mumbai, option D Delhi. ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି ମୁମ୍ବାଇ। ଦେବାଶିଷ ମହାନ୍ତି ଦିନିକିଆ ବିଶ୍ୱକପରେ କେତୋଟି ୱିକେଟ୍ ପାଇଥିଲେ? Option A 14, option B 12, option C 10, option D 8। ଏହାର ଉତ୍ତରଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।